ସୁସ୍ୱାଗତମ ପିଲାମାନେ। ଆଜି ଆମେ କ୍ରିୟାକଳାପ ପୁସ୍ତିକା ବହିରେ ରଙ୍ଗୀନ କାଗଜ କାଟି ଦେଖ ଅମୃତଭଣ୍ଡା ଚିତ୍ରରେ, ରଙ୍ଗୀନ କାଗଜରେ ଅମୃତଭଣ୍ଡା ଚିତ୍ର କରିବା। ସମସ୍ତେ ଅମୃତଭଣ୍ଡା ନିହାତି ଦେଖିଥିବ ଘରେ ବା ବାହାରୁ ଆଣୁଥିବେ, କାହାର ଅମୃତଭଣ୍ଡା ଗଛ ଥିବ, ଗଛରେ ଅମୃତଭଣ୍ଡା ଫଳୁଥିବ। ସମସ୍ତେ ଅମୃତଭଣ୍ଡା ଆମେ ଦେଖିଛେ। ଏଇ ଅମୃତଭଣ୍ଡା ଯେଉଁ ରଙ୍ଗୀନ କାଗଜ କରିବା ପାଇଁ ଆମେ କ'ଣ ଉପକରଣ ଦରକାର? ଦେଖ, ଏମିତି ଗୋଟେ ରଙ୍ଗୀନ କାଗଜ ଦରକାର। ତାପରେ ଏଇ ରଙ୍ଗୀନ କାଗଜ କାଟିବା ପାଇଁ ଆମର କ'ଣ ଦରକାର? କଇଁଚି ଦରକାର। ତାପରେ ଗୋଟେ ପୁରୁଣା ପେପର ଦରକାର, ହାତ ପୋଛିବା ପାଇଁ କପଡ଼ା ଦରକାର ଆଉ ଅଠା ଦରକାର। ଆମେ ପ୍ରଥମେ କ'ଣ କରିବା? ମୁଁ କ'ଣ କରିଛି ନା, ଆଗରୁ ସେଇ ରଙ୍ଗୀନ କାଗଜ କାଟି ସେମିତି ଗୋଲ, ଗୋଟେ ବଡ଼ ଗୋଲ, ଗୋଟେ ଛୋଟ ଗୋଲ କାଟି ଦେଇଛି। ଆଉ ମା ମାନେ ଏମିତି ରଙ୍ଗୀନ କାଗଜକୁ କାଟିବାରେ ସାହାଯ୍ୟ କରିବେ। ଶିଶୁମାନେ କେବଳ ଅଠା ସାହାଯ୍ୟରେ ତାକୁ ଲଗେଇବେ। ମୁଁ ପ୍ରଥମେ କ'ଣ କରୁଛି ଦେଖ। ପ୍ରଥମେ ବଡ଼ ଗୋଲ ଉପରେ ଅଠା ମାରିବେ। ମା ମାନେ କେବଳ କାଟିଦେବେ ଆଉ ଅଠା ମାରିବେ। ଶିଶୁମାନେ ନିଜେ ନିଜେ ହାତରେ ନିଜେ ମାରିବେ ଅଠା ଆଉ ସେମାନେ ନିଜେ କରିବେ। ମା ମାନଙ୍କ କାମ କେବଳ ସେମାନେ ଏମିତି ଗୋଲ ତିନି କଣିଆ କାଟିଦେବେ। ଅଠା ଲଗେଇ ସାରିଲା ପରେ ହାତକୁ ଭଲ ଭାବରେ କପଡ଼ାରେ ପୁଣି ଆମେ କ'ଣ କରିବା? ପୋଛିଦେବା। ଦେଖ, ଲଗେଇଦେଲି। ତାପରେ ଗୋଟେ ଛୋଟ ତିନି କଣିଆ ମଧ୍ୟ ଆମେ କାଟିବା। ଅମୃତଭଣ୍ଡା ତଳେ ଗୋଟେ ତିନି କଣିଆ ଦେଇଛି, ତାକୁ ଆମେ ମାରିଦେବା। ହେଇଗଲା ଆମର। ଦେଖ, ଆମେ ମାରିଦେଲେ। ଦେଖ, ଆମର ଅମୃତଭଣ୍ଡା ଚିତ୍ର ହେଇଗଲା। ସବୁ ଅଭିଭାବକମାନଙ୍କୁ ଅନୁରୋଧ, ଆପଣମାନେ ଏହିପରି ରଙ୍ଗୀନ କାଗଜ ଆଣି ପ୍ରଥମେ କାଟିଦେବେ ଆଉ ଶିଶୁମାନେ ନିଜେ ସେମାନେ ଅଠା ସାହାଯ୍ୟରେ ଏମିତି ମାରିବେ। ଧନ୍ୟବାଦ।